ଜିତିବା ପରେ ତାଙ୍କ ମନରେ ଆସିଲା ଯେ ଜଗନ୍ନାଥ ଦର୍ଶନ କରିବାକୁ ସେ ଯାଉଛନ୍ତି। ଏକଦମ ଅନ୍ the we. ଏଠି ସେମାନେ ମାନେ ଏବାଟେ ଗାଧୁଆ ପାଧୁଆ କରିକି ଯିବେ, ତେଣୁ ପାର୍ଟି ଅଫିସରେ ଏଠି ହେଇକି ଯିବେ, କାହିଁକିନା ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ଆସିଛନ୍ତି ସମସ୍ତେ ଜଗନ୍ନାଥ ଦର୍ଶନ ଯିବେ। ଦିନ ବେଳେ ଜଗନ୍ନାଥ ଦର୍ଶନ କରିକି ପୁଣି ସେ ବ୍ୟାକ୍ କରିଯିବେ, ଫେରିଯିବେ। ତେଣୁ ଏଠି କାର୍ଯ୍ୟକ୍ରମ ସେଇ ଦୃଷ୍ଟିରୁ ଗୋଟେ ଲେଟ୍ ନାଇଟ୍ରେ ଏଇ ଡିସିସନ୍ ହେଲା ଯେ ଯେହେତୁ ଆସୁଛନ୍ତି ଏଠି ପାର୍ଟି ଅଫିସ୍ ହେଇକି ଯିବେ, ଡାଇରେକ୍ଟ ପୁରୀ ଯିବା ପୂର୍ବରୁ ଏଠି ହେଇକି ଯିବେ।
କିନ୍ତୁ ଆପଣଙ୍କୁ ବି ଦେଖା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିବାର କାର୍ଯ୍ୟକ୍ରମ ରହିଛି
ହଁ, ମୁଖ୍ୟମନ୍ତ୍ରୀ ସମସ୍ତେ ଦେଖାହେବେ। ଏଠି ଯେତିକି କାର୍ଯ୍ୟକର୍ତ୍ତା ଆମର ପହଞ୍ଚିବେ, ସେଇ ଭୁବନେଶ୍ୱର ଲୋକାଲ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁମାନେ ଅଛନ୍ତି, କାଲି ରାତିରେ ତ ସବୁ ପଳେଇଲା ପରେ ଡିସିସନ୍ ହେଲା। ସମସ୍ତେ ଗଲା ପରେ ଏଠି ଉତ୍ସବ ଆମର ଯେଉଁ ହେଲା ଟିକେ ସେଲିବ୍ରେସନ୍, ତାପରେ ଏଇ କାର୍ଯ୍ୟକ୍ରମଟା ସ୍ଥିର ହେଲା। ସେମାନେ ରାତିରେ ଲେଟ୍ ନାଇଟ୍ରେ ବାହାରିବେ, ସକାଳ 6ରେ ପହଞ୍ଚିବେ, 7ରେ ପହଞ୍ଚିବେ। ଏଇ କଥା ହେଲା ପରେ ଏଠି ପ୍ରୋଗ୍ରାମ ପୁଣି ହେଲା ଯେ ଜଗନ୍ନାଥ ଦର୍ଶନ ପୁଣି ଦିନବେଳେ ବନ୍ଦ ବାନ୍ଦ ଅଛି, ସେ ପୁଣି ବହୁତ ଡେରି ହେଇଯିବ, ରାତି ହେଇଯିବ। ତେଣୁ ସେମାନେ ଏଠୁ ଆର୍ଲି ସାରିକି ଦର୍ଶନ କରି ପୁଣି ବ୍ୟାକ୍ କରିବେ। ପରିବାର, ଆମ ପରିବାର ଲୋକ ଏଠି କିଛି ଆମ ତ ଅତିଥି କେହି ନୁହେଁ, ଗେଷ୍ଟ କେହି ନୁହେଁ।
ନା?
ପରୀକ୍ଷା ତ ପ୍ରତି ମିନିଟ୍ରେ ଦିଆହେଉଛି, ପ୍ରତି ସେକେଣ୍ଡରେ ଦିଆହେଉଛି ପରୀକ୍ଷା। ଇଏ ଆମର ଆମ ୱେ ଅଫ୍ ଲାଇଫ୍ରେ part of the way of life. ଆମ ଷ୍ଟେଟ୍ ଇଏ ହେଉଛି କ'ଣ part of the strategy, part of way of life. Political ପାର୍ଟିରେ ସବୁଦିନ ଇଲେକ୍ସନ୍ ହେଉଛି।
ଗୋଟେ ବୃହତ ଜନମତ ଆପଣଙ୍କୁ ମିଳେ।
ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ୍ ଯେଉଁ କଥା ମୋଦି କହୁଛନ୍ତି, ସେଇଟା ଯେଉଁ ଗୋଟିଏ ଥର ଇଲେକ୍ସନ୍ ହେବ, 100 ଥର ହେବନି, ଏବଂ ସବୁଦିନ ପରୀକ୍ଷା ନିରୀକ୍ଷା ହେଉଛି।
ଆଜ୍ଞା।
ସେଥିପାଇଁ ଆମେ କାହିଁକି ଆରୋପ ପ୍ରତ୍ୟାରୋପ କରିବା? ଆମେ ଗୋଟେ ଆଦର୍ଶଗତ ବିଚାରଧାରାରେ ଆମେ କାମ କରୁଛୁ ଲମ୍ବା ସମୟ। ଯେତେବେଳେ ଆମେ 80 ମସିହାରେ ଆମ ଦଳ ଆରମ୍ଭ ହେଲା, 64 ମସିହାରେ ଭାରତୀୟ ଜନସଂଘ ଆରମ୍ଭ ହେଲା ଓଡ଼ିଶା ଝାରସୁଗୁଡ଼ାରେ, ସେତେବେଳେ ଗୋଟେ ବିଚାରଧାରା ଆଧାରିତ ଦଳ, ଦେଶଭକ୍ତି, ରାଷ୍ଟ୍ରୀୟ ତାପରେ ପର୍ଯ୍ୟବସିତ ଗୋଟେ ଜାତୀୟତାବାଦୀ ଦଳ। ଏ ଦଳ ହେଉଛି ଦେଶ କେମିତି ମହାନ ହେବ, ଦେଶ କେମିତି ପରମ ବୈଭବଶାଳୀ ହେବ। ଆମର ଅଟଳ ବିହାରୀ ବାଜପେୟୀ 80 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ କଲେ, ଜନତା ପାର୍ଟିରେ ବିଲୀନ ଆମ ଦଳକୁ ଆମେ କରିଦେଲୁ। କାରଣ ଆମ ଦେଶ ସର୍ବୋପରି ଆମେ କହୁ, ଖାଲି ଭାଷଣରେ କହୁନୁ। ଏମର୍ଜେନ୍ସିରେ ଜରୁରୀ ପରିସ୍ଥିତି ହେଲା 19 ମାସ, ସବୁ ଲୋକ ଜେଲରେ ରହିଲେ, ଲକ୍ଷାଧିକ ଲୋକ। ସେତେବେଳେ ଆମ ଦଳକୁ ଭାରତୀୟ ଜନସଂଘକୁ ବି ଲୋପ କରିଦିଆଗଲା, ଜନତା ପାର୍ଟିରେ ମିଶାଇ ଦିଆଗଲା। ମାନେ ଦେଶ ଆଗେ, ତାପରେ ସମାଜ, ତାପରେ ଆମ ଦଳ, ତାପରେ ଆମେ। ଏଇ ଯେଉଁ କଥାଟା ଆମେ ଏଇ ପରୀକ୍ଷା ଆମେ ଦେଇସାରିଛୁ। ପରୀକ୍ଷା କଥା ମୁଁ କହିଲି ତ, ଦଳକୁ ମଧ୍ୟ ସମାପ୍ତ କରିବା ଆମ ଦଳ ଶିଖିଛି।
ହୁଁ
ଯଦି ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମ ଦଳକୁ ଲୋପ କରାଯିବ, ତାହେଲେ ବି ଲୋପ କରିଦିଆଗଲା 77 ମସିହାରୁ 80 ମସିହାରେ।
ହୁଁ
ସେମାନେ ଆମକୁ ଦଳରୁ କାଢ଼ିଦେଲେ ଜନତା ପାର୍ଟି। ତାପରେ ଭାରତୀୟ ଜନତା ପାର୍ଟି ପୁଣି ଆମେ ଗଢ଼ିଲୁ। ଆମେ ମନ୍ତ୍ରୀ ହେବୁନୁ। ଆମର 99 ଏମ୍ପିରୁ ମାତ୍ର 3 ଜଣ ମନ୍ତ୍ରୀ ହେଇଥିଲେ, ବାଜପେୟୀ, ଆଡ଼ଭାନୀ ଆଉ ଜଣେ ବର୍ମା ଆମର ମନ୍ତ୍ରୀ ହେଇଥିଲେ, ସିଦ୍ଧଲାଲ ବର୍ମା। ସେମାନେ 50 20 ଜିତିକି ବି 10 15 20 ମନ୍ତ୍ରୀ ହେଇଥିଲେ। ଆମେ ମନ୍ତ୍ରୀ ପଦବୀ ଛାଡ଼ିଦେବାକୁ ବାଜପେୟୀ କହିଲେ, କିନ୍ତୁ ସେମାନେ ବାହାର କରିଦେଲେ। ତାପରେ ପରୀକ୍ଷା ଦେଲୁ ଆମେ, ପୁଣି ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା। ବାଜପେୟୀ ବମ୍ବେରେ କହିଲେ ଇଏ ଦଳ ସଂଗଠନ ଆରମ୍ଭ କରିବା, ଇଏ କଂଗ୍ରେସର ବିକଳ୍ପ ହେବ ଏବଂ ଆମେ 2020 ପରେ ଆମେ କ୍ଷମତାକୁ ଆସିବାର ସମ୍ଭାବନା ଅଛି, 2020 ପରେ। କିନ୍ତୁ ଆମେ 96ରେ 1 ନମ୍ବର ଦଳ ହେଇଗଲୁ, 91ରେ ଅଲ୍ଟରନେଟିଭ୍ ପାର୍ଟି ହେଇଗଲୁ।
ବି କ୍ଷମତାକୁ ଆସୁ।
ଏବଂ ସିଏ କହିଥିଲେ ଯେ ପାର୍ଟି କ୍ଷମତାକୁ ତ ଆସିବ, କଂଗ୍ରେସର ବିକଳ୍ପ ନିଶ୍ଚୟ ହେବ, କିନ୍ତୁ ଆମେ 2020 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ମନସ୍ଥିର କଲେ ଯେ କ୍ଷମତାକୁ ଆସିବା ପାଇଁ 2020 ଲାଗିବ। 96ରେ ଆମେ ଆଇଲୁ। କାର୍ଯ୍ୟକର୍ତ୍ତା ଯେଉଁମାନେ 80 ମସିହାରେ ଥିଲେ, ସେମାନେ କେଉଁ ଆଧାରରେ ରହିଲେ ଆମ ଦଳରେ? ଗୋଟେ ଦଳର ବିଚାରଧାରାକୁ ନେଇକି 80 ମସିହାରୁ 2020, 40 ବର୍ଷ କାମ କରିବା ପାଇଁ ମନ ପ୍ରସ୍ତୁତ କରି ରହିଲେ। ଜଣେ ବି ଦଳ ଛାଡ଼ି ଗଲେନି। ପଲିଟିକ୍ସରେ ଆମ ଦଳ ପାୱାର ଆସିଲେ ଲୋକ ସାହାଯ୍ୟ କରିବ, ସେବା କରିବ, କିନ୍ତୁ ସେଥିରେ ଆମ ଦଳ ବ୍ୟସ୍ତ ନୁହଁ।
Hello, hello, hello.
ଇଏ ଲମ୍ବା ମାର୍ଜିନକୁ ବୋଧହୁଏ ବିରୋଧୀ ସହିପାରୁନାହାନ୍ତି ନା କ'ଣ କହୁଛନ୍ତି?
ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ ସୁପ୍ରଭାତ।
ଲୋକମତକୁ ସମସ୍ତେ ନମ୍ରତାର ସହିତ ମାନିବା ଉଚିତ। ଆମେ ଯେତେବେଳେ କେବେ ଟିଭି ଡିବେଟ୍ରେ ମୋତେ ଡାକନ୍ତି, ମୁଁ ନିଶ୍ଚୟ ସେଦିନ ଡିବେଟ୍ ରହେ ଯେଉଁଦିନ ଆମେ 100% ହାରିବୁ, ସେଦିନ ଡିବେଟ୍କୁ ମୁଁ ଯାଏ, ସବୁ ଟିଭିକୁ ଯାଏ।
ସମସ୍ତେ ଖୁବ୍ ଶୀଘ୍ର ଜଳପାନ ଶେଷ କରି।
ତାର କାରଣ ହେଉଛି ଆମେ ବିଚାରଧାରା ପାଇଁ ଲଢ଼ୁଛୁ। ହାରିବା ଜିତିବା, ଲୋକ ଯେଉଁ ରାୟ ଦେବେ ତାକୁ ଆମେ ନମ୍ରତାର ସହିତ ଆମେ ତାକୁ ସମ୍ମାନ ଦେବା ଉଚିତ।
2009ରେ ମେଣ୍ଟ ସରକାର ଯେଉଁ ଧୋକା ନବୀନ ଆପଣଙ୍କୁ ଦେଇଥିଲେ, ତା ପ୍ରତିଶୋଧ 24 ଏବଂ ଏଇ ଉପନିର୍ବାଚନ ଆପଣ ନେଉଛନ୍ତି, ଜନମତରୁ ଜଣାପଡୁଛି।
ଲୋକ ନେଉଛନ୍ତି, ଆମେ ନେଉନୁ, ଲୋକମାନେ ନେଉଛନ୍ତି। 2009ର ମାର୍ଚ୍ଚ 7 କଥା ଲୋକମାନେ ମନେ ରଖିଥିଲେ।
ସେମାନେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ।
ଆପଣଙ୍କୁ ଏକ ସାମ୍ପ୍ରଦାୟିକ ଦଳ କହି ବାହାରି ଗଲେ ଆପଣ।
ଆମକୁ ସେ ତ ଆମକୁ ସାମ୍ପ୍ରଦାୟିକ ଦଳ କୁହାହେଇଛି, ଆମକୁ ଉତ୍ତର ଭାରତ ଦଳ କୁହାହେଉଥିଲା, ବ୍ରାହ୍ମଣ ଦଳ କୁହାହେଉଥିଲା, ମାରୱାଡ଼ିଙ୍କ ଦଳ କୁହାହେଉଥିଲା, ଆମେ ମୁସଲମାନ ବିରୋଧୀ କୁହାହେଉଥିଲା, ଖ୍ରୀଷ୍ଟିଆନ ବିରୋଧୀ କୁହାହେଉଥିଲା, ହରିଜନ ବିରୋଧୀ କୁହାହେଉଥିଲା, ଆଦିବାସୀ ବିରୋଧୀ କୁହାହେଉଥିଲା, ଆଉ କ'ଣ କ'ଣ କୁହାହେଉଥିଲା ସେ ତ ମାଇନସ୍ କଥା ଗୁଡ଼ା ମୁଁ କହିବିନି। କିଛି ଲୋକଙ୍କୁ କିଛି ସମୟ ବୋକା କରିପାରିବ, ସବୁ ଲୋକଙ୍କୁ ସବୁଦିନ।
ସମର୍ଥନ କଲେ ଆମେ ଦେଖିଲୁ।
ଯେତେବେଳେ ମୁଁ ୱାର୍ଡ଼ ମେମ୍ବର ଆମର ଜିତୁନଥିଲା, ବିଜେପି ଆମେ ଆରମ୍ଭ କରୁଥିଲୁ, ସେତେବେଳେ ଗାଁ ଗାଁରେ ଆମେ ଯେତେବେଳେ ପହଞ୍ଚି ପାରୁନଥିଲୁ, ଆମର କାର୍ଯ୍ୟକର୍ତ୍ତା ନଥିଲେ, ଗାଁ ଗାଁରେ କଂଗ୍ରେସ ଲୋକମାନେ, ଅନ୍ୟ ଦଳ ପ୍ରତିପକ୍ଷମାନେ, ବିଶେଷ କରି କଂଗ୍ରେସ ପାୱାର ଥିଲେ, ଅନ୍ୟ ଦଳମାନେ ଗୋଟିଏ କଥା ବୁଲିକି କହୁଥିଲେ, ବିଜେପି ଆମର ଜଣେ ମେମ୍ବର ଗାଁରେ ନଥିଲେ, ପଞ୍ଚାୟତରେ ଜଣେ ଲୋକ ନଥିଲେ, ବିଧାନସଭାରେ ଜଣେ ଲୋକ ନଥିଲେ, ବ୍ଲକରେ ଜଣେ ଲୋକ ନଥିଲେ। ସେ କହୁଥିଲେ ବିଜେପି ଦଳ ଗୋଟେ ଆସିପାରେ, ସେ ଦଳରେ ମିଶିବନି, ତ ଗାଡ଼ିରେ ଆଉ ତେଲ ମିଳିବନି, ଦଙ୍ଗା ଲାଗିଯିବ, ଆଉ ଇରାନ ଇରାକ ତେଲ ଦେବନି, ତୁମେ ଗାଁରୁ ଆଉ ଭଦ୍ରକ ପହଞ୍ଚି ପାରିବନି। ଏକଥା ସେମାନେ ବୁଝାଉଥିଲେ ଯେତେବେଳେ ଆମ ଦଳ କିଛି ନଥିଲା। ତେଣୁ ଦଳକୁ ମୁଁ ଧନ୍ୟବାଦ ଦେବି ବିରୋଧୀମାନଙ୍କୁ, ସେ ଆମେ ପହଞ୍ଚିବା ପୂର୍ବରୁ ଆମ ପ୍ରଚାର ସେମାନେ ଗାଁ ଗହଳିରେ କରୁଥିଲେ। ଯେମିତି କଲେଜ କ୍ୟାରିୟରରେ ଅଟଳ ବିହାରୀ ବାଜପେୟୀଙ୍କ ନାଁ କେହି ଜାଣିନଥିଲେ। ଆମେ ଯେତେବେଳେ ABVP କରୁଥିଲୁ କଲେଜରେ, ବାଜପେୟୀଙ୍କ ନାଁଟା କେମିତି ଲୋକ ଜାଣନ୍ତୁ, କାରଣ ବାଜପେୟୀ ଜଣେ ଭଲ ଫରେନ୍ ମିନିଷ୍ଟର, ଭଲ ଯୋଗ୍ୟ ଲୋକ, ନେତା ଭଲ, ତାଙ୍କ ବିଷୟରେ ଚର୍ଚ୍ଚା ହଉ, କଲେଜ ପିଲା ମିନିମମ୍ ଜାଣନ୍ତୁ। କଲେଜ ପିଲା ଜଣେ ବି ଜାଣୁନଥିଲେ। ଆମେ ଯେତେବେଳେ ସେ କଥା କହିବା ପୂର୍ବରୁ ଆମ ବାମପନ୍ଥୀ ବନ୍ଧୁ, ଯେତେବେଳେ ପ୍ରତିବନ୍ଧ କଂଗ୍ରେସ ଜନତା କଲେଜ ବେଳେ ନଥିଲେ, ସେମାନେ ସବୁ କମ୍ୟୁନିଷ୍ଟ ବନ୍ଧୁମାନେ ଆମର ଥିଲେ, ସେ କମ୍ୟୁନିଷ୍ଟ ପାୱାରକୁ ଆସିବା ଆମେ ଭାବୁଥିଲୁ ଗୋଟେ ସମୟ। ସେମାନେ କହୁଥିଲେ ABVP ମାନେ ଅଟଳ ବିହାରୀ ବାଜପେୟୀ, ତେଣୁ ଗାଁ ଗାଁରେ ବାଜପେୟୀଙ୍କ ନାଁଟା ପହଞ୍ଚିଗଲା। ତେଣୁ କମ୍ୟୁନିଷ୍ଟ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦିଏ, ଆଉ କଂଗ୍ରେସ ବନ୍ଧୁଙ୍କୁ ଧନ୍ୟବାଦ ଦିଏ ଯେ ଆମ ଦଳ ନାଁଟା ସେମାନେ ପ୍ରଥମେ ଯାଇ ଗାଁରେ ପହଞ୍ଚିছে। ଆମେ ସେମିତି ଗର୍ବ ଅହଙ୍କାର କରିକି ଆମେ ଅଲଗା ଦଳଠୁ ଆମେ ବହୁତ ଜିନିଷ ଶିଖୁଛୁ। ସେମାନେ ମାନେ ଭଗବାନ ଗର୍ବ ଅହଙ୍କାର ସହିନାହାନ୍ତି, ଆଉ ସବୁ ସହି। ତେଣୁ ଗର୍ବ ଅହଙ୍କାର ଆମେ ଆମ ଭଗବାନ ଆମକୁ ସ୍ପର୍ଶ ନ କରୁ, ଭଗବାନ ଆମକୁ ଶକ୍ତି ଦିଅନ୍ତୁ।
ଆଉ ଗୋଟେ।